ନମସ୍କାର, ମୁଁ କେଏଲ୍ଏଫ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଗୀତସଂହିତା 14 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା। ଆଜିର ମୂଳ ପ୍ରସଙ୍ଗ ମୂଢ଼ ବ୍ୟକ୍ତି। ମୂଢ଼ମାନେ ମନେ ମନେ କହନ୍ତି, ପରମେଶ୍ୱର ନାହାନ୍ତି। ସେମାନେ ଭ୍ରଷ୍ଟ, ସେମାନେ ଘୃଣାଯୋଗ୍ୟ କର୍ମ କରିଅଛନ୍ତି। ସୁକର୍ମକାରୀ କେହି ନାହିଁ। ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ। ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି। ସୁକର୍ମକାରୀ କେହି ନାହିଁ, ନା, ଜଣେ ହେଁ ନାହିଁ। ଅଧର୍ମାଚାରୀ ସମସ୍ତଙ୍କର କି କିଛି ଜ୍ଞାନ ନାହିଁ? ସେମାନେ ମୋ ଲୋକମାନଙ୍କୁ ଆହାର ପରି ଗ୍ରାସ କରନ୍ତି ଓ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ସେଠାରେ ସେମାନେ ମହାଭୟଗ୍ରସ୍ତ ହୋଇଥିଲେ, କାରଣ ପରମେଶ୍ୱର ଧାର୍ମିକ ବଂଶ ମଧ୍ୟରେ ଅଛନ୍ତି। ତୁମେମାନେ ଦୁଃଖୀ ମନ୍ତ୍ରଣାକୁ ଲଜ୍ଜା ବିଷୟ କରୁଅଛ। ତୁମେମାନେ ଦୁଃଖୀର ମନ୍ତ୍ରଣାକୁ ଲଜ୍ଜାର ବିଷୟ କରୁଅଛ, ମାତ୍ର ସଦାପ୍ରଭୁ ତାହାର ଆଶ୍ରୟ ଅଟନ୍ତି। ଆହା, ସିୟୋନ ଠାରୁ ଇସ୍ରାଏଲର ପରିତ୍ରାଣ ଉପସ୍ଥିତ ହେଉ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ବନ୍ଦିତ୍ୱରୁ ଫେରାଇ ଆଣିଲେ ଯାକୁବ ଉଲ୍ଲାସ କରିବ ଓ ଇସ୍ରାଏଲ ଆନନ୍ଦିତ ହେବ। ବାଇବଲ ଆମ୍ଭମାନଙ୍କୁ କୁହେ, ଯେଉଁମାନେ ଈଶ୍ୱରଙ୍କୁ ସୃଷ୍ଟିକର୍ତ୍ତା ଓ ବିଚାରକର୍ତ୍ତା ରୂପେ ଅଗ୍ରାହ୍ୟ କରନ୍ତି, ସେମାନେ ମୂଢ଼। ସେହି ଲୋକମାନେ ଅତ୍ୟନ୍ତ ଦୁଷ୍ଟ, ଈଶ୍ୱରଙ୍କ ଲୋକମାନଙ୍କର ତାଡ଼ନାକାରୀ ଏବଂ ସେମାନେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ନାହିଁ। ଏହାର ପ୍ରତିକ୍ରିୟା ସ୍ୱରୂପେ ଦାଉଦ ଅବିଶ୍ୱାସୀମାନଙ୍କୁ ଜୀବିତ ଈଶ୍ୱରଙ୍କୁ ଭୟ କରିବା ନିମନ୍ତେ କୁହନ୍ତି, କାରଣ ସମୟ ଉପସ୍ଥିତ ହେଲେ ସଦାପ୍ରଭୁ ଧାର୍ମିକମାନଙ୍କର ପକ୍ଷ ହୋଇ ମୂର୍ଖମାନଙ୍କର ବିଚାର ନିଷ୍ପନ୍ନ କରିବେ। ସେହି ସମୟ ପର୍ଯ୍ୟନ୍ତ ଯେଉଁମାନେ ଧୈର୍ଯ୍ୟ ଧରି ରହିବେ, ସେମାନେ ପରିତ୍ରାଣ ପାଇବେ ଓ ଆନନ୍ଦର ସହିତ ଈଶ୍ୱରଙ୍କର ପ୍ରଶଂସା କରିବେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର କିଏ ତାହା ଆମେ ଦେଖିବା। ଈଶ୍ୱର ଅନ୍ୟାୟରେ ତାଡ଼ନା ଭୋଗ କରୁଥିବା ଧାର୍ମିକ ଲୋକମାନଙ୍କର ଆଶ୍ରୟ ଅଟନ୍ତି ଏବଂ ପରିତ୍ରାଣର ସମୟ ଉପସ୍ଥିତ ହେଲେ ସେ ସେମାନଙ୍କୁ ଉଲ୍ଲସିତ କରିବେ। ଏହି ଜଗତର ଅନେକ ଅଧର୍ମାଚାରୀମାନଙ୍କ ସକାଶେ ନିରୁତ୍ସାହିତ ହୁଅ ନାହିଁ। ଭବିଷ୍ୟତରେ ଆମ୍ଭମାନଙ୍କ ନିମନ୍ତେ ଗଚ୍ଛିତ ଆଶୀର୍ବାଦ ପ୍ରତି ଲକ୍ଷ୍ୟ କରି କ୍ରୁଶର ପଥରେ ଗମନ କରୁ। ଏହି ପାଠରୁ ଈଶ୍ୱର ଆଜି ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଦେଖିବା। ଆପଣଙ୍କ ଜୀବନରେ ପରମେଶ୍ୱର ନାହାନ୍ତି ବୋଲି ଭାବିବା ଏହା ଅତ୍ୟନ୍ତ ମୂଢ଼ତା ଅଟେ। ପରମେଶ୍ୱର ଆମ୍ଭମାନଙ୍କ ଜୀବନର ପ୍ରତ୍ୟେକ ବିଷୟକୁ ନିରୀକ୍ଷଣ କରନ୍ତି। ଆମେମାନେ ବୁଦ୍ଧିମାନ ବ୍ୟକ୍ତି ନା ମୂଢ଼ ବ୍ୟକ୍ତି ଅଟୁ? ଆସନ୍ତୁ, ଆମେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମ୍ଭମାନଙ୍କୁ ବୁଦ୍ଧିମାନ ବ୍ୟକ୍ତି ଭଳି ହେବା ନିମନ୍ତେ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ, ଆମେନ୍।